କାଲି ଜୟପୁର ବିଡ଼ିଓ ଆପଣଙ୍କ ନାଁରେ ଏକ ଏତଲା ଦେଇଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବା ଏବଂ ସରକାରୀ ଅଧିକାରୀଙ୍କୁ କରିବା।
ଆପଣମାନେ ସମସ୍ତେ ସେଇଠି ଥିଲେ, ଉପସ୍ଥିତ ଥିଲେ। କୋଉ ସରକାରୀ କାର୍ଯ୍ୟକ୍ରମରେ ଆମେ, ବିଶେଷ କରି ସୁଭଦ୍ରା ଭଳିଆ କାର୍ଯ୍ୟକ୍ରମରେ କୋଉଠି ଆମେ କେବେ ବାଧା ସୃଷ୍ଟି କରୁଛୁ, ଆପଣମାନେ ନିଜେ ଦେଖୁଥିଲେ। ତଳେ ଥାଇକି ମୁଁ ନିଜେ ଗୋଟେ ଇଏରେ ଲେଖିଲି, ଯୋଉଠି ନିର୍ଦ୍ଦେଶାବଳୀ ଥିଲା ସୁଭଦ୍ରାର, ସେଇ ଉପରେ ଲେଖିଲି, ଭାଲୁ ବାବୁ ଠିକ ଭାବରେ ପଢ଼ନ୍ତୁ, ତାପରେ ଯାଇକି ଆପଣ ବାଟବଣା କରିବେ, ଭଉଣୀମାନଙ୍କୁ ଦ୍ୱନ୍ଦ୍ୱ ସୃଷ୍ଟି କରିବେ। କାହିଁକି ସେ ଉପରେ ଚଢ଼ିକି ଗାଳି କରୁଥିଲେ, କାହାକୁ ମିଳିବାର ନାହିଁ, 10,000 ଟଙ୍କା ଆମକୁ ଦରକାର ନାହିଁ। ଏଭଳି ଅତିଥି ହେଇକି, ମୁଖ୍ୟ ଅତିଥି ହେଇକିରି ଏଭଳି ଆଚରଣ ଏବଂ ଆମର ଶୀର୍ଷ ନେତୃତ୍ୱ ମାନଙ୍କୁ ଗାଳି କଲା ଭଳିଆ ଶବ୍ଦ ପ୍ରତିଥର ପ୍ରତି ମୁହୂର୍ତ୍ତରେ ଅବିରାମ ଭାବରେ ସେ ଚାଲିଛନ୍ତି। ଏମିତି କହି କହିକିନା ଯୋଉ ମୋ ବିପକ୍ଷରେ ଯୋଉ କେସ୍ କରାହେଇଛି, ମୋତେ ଲାଗୁଛି, ଦୁଃଖ ଲାଗୁଛି, ଦୁର୍ଭାଗ୍ୟଜନକ କଥା। ବିଧାୟକଙ୍କର ହାତ ବାରିସି ହେଇକିନା, ତାରା ପ୍ରସାଦ ବାହିନୀପତି ବାବୁଙ୍କର, ଭାଲୁ ବାବୁଙ୍କର ହାତ ବାରିସି ହେଇକି ଜଣେ ଦୁଇ ଜଣ ପ୍ରଶାସନିକ ଅଧିକାରୀ ଏଭଳି ଜଘନ୍ୟ କାମ କରିବାଟା ସମୀଚୀନ, ଆଦୌ ସମୀଚୀନ।
ଥାନାରେ ଅଭିଯୋଗ ଆସିଛି ଆଉ ପ୍ରଶାସନ ଅଧିକାରୀ, ସ୍ଥାନୀୟ ବିଡ଼ିଓ, ସେ ଅଭିଯୋଗ ଦେଇଛନ୍ତି ଆପଣଙ୍କ ନାଁରେ ଏତଲା। କ'ଣ
ଆପଣ ପୋଲିସ ଡାକିଥିଲା ନା ଆପଣ
ଦେଖନ୍ତୁ, ଗଣମାଧ୍ୟମରେ ଯାହା ଘୁରି ବୁଲୁଛି, ମୁଁ ଦେଖିଲି ଯେ ମୋ ବିରୁଦ୍ଧରେ ଗୋଟେ କିଏ ଜଣେ କେସ୍ କରିଛନ୍ତି। ମୁଁ ଜାଣିବାକୁ ଚାହିଁଲି କିଏ କେସ୍ କରିଛନ୍ତି, ସତ କି ମିଛ ତାହା ଜାଣିବା ପାଇଁ ଆଜି ଥାନାକୁ ଆସିଥିଲି। ଜାଣିଲି ଯେ ଶକ୍ତି ମହାପାତ୍ର ବିରୋଧୀ ଅଛନ୍ତି, ତାଙ୍କୁ ଅସମ୍ମାନ କୁଆଡ଼େ କାଲି ସୁଭଦ୍ରା ଯୋଜନା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସେତେବେଳେ ମୁଁ କୁଆଡ଼େ କରିଛି, ସେ ବିଷୟରେ ସେ ଗୋଟେ ଲିଖିତ ଭାବରେ ଏଫଆଇଆର ଗୋଟେ ଦେଇଛନ୍ତି।
କ'ଣ
ମୁଁ କହିଲି, ପୋଲିସକୁ କହିଲି, ମୁଁ ଯେତେବେଳେ ଜାଣିଲି ମୁଁ ଆପଣଙ୍କ ପାଖକୁ ପଳେଇ ଆସିଲି। ଯେବେ ବି ଆପଣଙ୍କର କିଛି ସନ୍ଦେହ ସୃଷ୍ଟି ହେଉଛି, ଆପଣ ମୋତେ ଡାକନ୍ତୁ। As a law abiding citizen, I should assist the law.
ନା, ବିଡ଼ିଓ କ'ଣ ଅଭିଯୋଗ କରିଛନ୍ତି ଆପଣ?
ବିଡ଼ିଓ ଅଭିଯୋଗ କରିଛନ୍ତି ଯେ କୌଣସି କର୍ମୀକୁ ଯଦି କାମ ଦିଆ ନ ହେବେ, ତାଙ୍କୁ କୁଆଡ଼େ ଆଘାତ ହେବ, ଇଏ ଜିନିଷ ଚେତାବନୀ ମୁଁ କୁଆଡ଼େ ଦେଇଛି। ଯେ ବିଡ଼ିଓକୁ ମୁଁ ପଚାରୁଛି, ସେ କୁଆଡ଼େ କାମ ବାଣ୍ଟୁଛନ୍ତି?
ଆପଣ
ବିଲକୁଲ ନାହିଁ। ସେ ବାବୁ ସେ କାହା ହାତ ବାରିସି ହେଇକିରି ଅଭିଯୋଗ କରୁଛନ୍ତି, କାହିଁକି ଅଭିଯୋଗ କରୁଛନ୍ତି, ସମୟ ଆସିଲେ ଜଣାପଡ଼ିବ।
କାହିଁକି ଅଭିଯୋଗ କଲେ?
ଆପଣଙ୍କ କ'ଣ ରହିବ ଏବେ ପଦକ୍ଷେପ?
ଆମ ପଦକ୍ଷେପ ରହିଲା, ଦେଖନ୍ତୁ, ଯଦି ବିଧାୟକ ତାରାପ୍ରସାଦ ବାହିନୀପତି କାଲି ଯେଉଁ ଅପପ୍ରଚାର ସୃଷ୍ଟି କଲେ ସୁଭଦ୍ରା ଯୋଜନାକୁ ନେଇକି, ଯେ ସେଇଟା କରିବାର ନଥିଲା।
ନା, ଆପଣଙ୍କ ଏଫଆଇଆର ବିରୋଧରେ ଆପଣ କ'ଣ ପଦକ୍ଷେପ?
କିଛି ନାହିଁ, କିଛି ନାହିଁ। ଇଏ FIR, this is a false and fabricating FIR. In course of time you will all get to know.
ହେଲେ କାହିଁକି ଆପଣ ଇଓଙ୍କ ସହିତ କାଲି ଆମେ ଦେଖିଲୁ ଯୁକ୍ତିତର୍କ ହେଇଥିଲା?
ଯୁକ୍ତିତର୍କ କିଛି ନାହିଁ। In accordance with the law laid down in the Subhadra guideline all things should be carried out. ଏତିକି ମୁଁ କହିଛି, ଆଉ କିଛି କହିନି।
ଗାଇଡ଼ଲାଇନ୍ କ'ଣ ଭାয়োଲେସନ୍ ହେଇଥିଲା ଯେ ଆପଣ ତାଙ୍କ
ଗାଇଡ଼ଲାଇନ୍ କ'ଣ ଭାଇଲେସନ୍ ହେଉଥିଲା ଯେ 15,000 ଟଙ୍କାରୁ କମ୍ ଯେଉଁମାନେ ପାଉଥିବେ ସେମାନେ ନିଶ୍ଚିତ ଭାବରେ ପାଇବେ। ଇଏ କହୁଛନ୍ତି 1000 ଟଙ୍କା ଯାହାକୁ ପେନ୍ସନ୍ ମିଳୁଥିବ ସେମାନେ ପାଇବେ ନାହିଁ।
କିଏ କହିଲା?
ବିଧାୟକ କହିଲେ ନିଜେ। ବିଧବା ଭଉଣୀମାନଙ୍କୁ ମିଳିବ ନାହିଁ, ବିଧାୟକ କହିଲେ ନିଜେ। ଆଦିବାସୀ ମହିଳାମାନଙ୍କର ପାଇଁ ଇଏ ସମୁଦ୍ରକୁ ଶଙ୍ଖେ, ବିଧାୟକ କହିଲେ ନିଜେ। ଇଏ ଯୋଜନା ଲୋକହିତକର ଯୋଜନା ନୁହେଁ, ବିଧାୟକ କହିଲେ ନିଜେ।
ତ ବିଧାୟକ କହିଲେ ତ ପ୍ରଶାସନ ଅଧିକାରୀ ସହିତ ଆର୍ଗୁମେଣ୍ଟ କ'ଣ?
ପ୍ରଶାସନିକ ଅଧିକାର ପାଇଁ ଏତିକି ଆର୍ଗୁମେଣ୍ଟ ମୁଁ ବାରମ୍ବାର କହୁଛି ଯେ ସୁଭଦ୍ରା ଯୋଜନା ଯେଉଁ ଗାଇଡ଼ଲାଇନ୍ ଅଛନ୍ତି, ସେ ଉପରକୁ ନେଇକି ବିଧାୟକ ଦିଅନ୍ତୁ। ଆପଣ କାର୍ଯ୍ୟକ୍ରମ ଆପଣଙ୍କର, ଆପଣ ନେଇକି ଦିଅନ୍ତୁ। ଆପଣ କାହିଁକି ଦେଉନାହାନ୍ତି? ସେ ଜାଣିପାରୁନାହାନ୍ତି। ଯଦି ଜାଣୁନାହାନ୍ତି, ତାଙ୍କୁ ପଢ଼ାଯାଉ, ନହେଲେ ଆମେ ପଢ଼େଇବୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ।
କ'ଣ କାମ ଯଦି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନ ମାଗିଲେ, ମାନେ ନ ଦେଲେ?
ଏ ଭାଇ, ମିଛ କଥା ଏସବୁ। ମନ ଗଢ଼ା ଅପ୍ରୀତିକର ପରିବେଶ ଗୋଟେ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେମିତି କାମ କରୁଛନ୍ତି। ଏତେ ଛୋଟ କଥାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେବେ ଯାଆନ୍ତି?
ଭିଡ଼ିଓ ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି ନା କ'ଣ?
ମୁଁ ଭିଡ଼ିଓ ଥରେ ମାତ୍ର ଦେଖିଛି, ଶକ୍ତି ମହାପାତ୍ର।
କାହା ନାଁରେ ଅଭିଯୋଗ କରିଛନ୍ତି କ'ଣ?
ବିଧାୟକ ଧମକେଇଛି ସାର୍, ଆଉ ତାଙ୍କର ଲୋକମାନଙ୍କୁ ଉସ୍କେଇଛନ୍ତି। ସେଥିପାଇଁ ଗୋଟେ ମହିଳା ବୋଲିକିରି ଭାବି ନ ପାରିକି ବି ଏତେ ଏତେ ମାନେ 6-7 ଜଣ ମାନେ ଆଟାକ୍ କରିବା ପାଇଁ ବି ଆସିଛନ୍ତି। କହିବା ପାଇଁ ବି ବହୁତ ଦୁଃଖ ଲାଗୁଛି। ମାନେ ତମେ ଷ୍ଟାଣ୍ଡାର୍ଡ ଏମଏଲଏ, ଗୋଟେ ମହିଳାଙ୍କୁ ବି ଏତିକି ବି ସମ୍ମାନ ଦଉନ, ଆହୁରି ତାଙ୍କୁ ଉସ୍କାଇକି ଉପରକୁ ପଠାଉଛ। ବହୁତ ଦୁଃଖ କରୁଛି, ମୁଁ ଆଉ କିଛି କହିପାରୁନି।
ବିଧାୟକ ପଠେଇଲେ ଆପଣ?
ଅଛି ବୋଲି କ'ଣ ଘଟଣା କ'ଣ?
ଯାହା ହେଇଛି ଆମେ ଏଫଆଇଆର ଦିଆହେଇଛି। କାଲି ସେ ସବୁ ଦେଖି ସାରିଲେ, ସମସ୍ତେ ଜାଣିଛନ୍ତି।
ଆଉ ଜାଣିଛନ୍ତି। ସେଥିରେ
କାଲି ତାଙ୍କେ କେତେ ମିସବିହେଭ କଲେ ଜାଣିଛନ୍ତି, ଦେଖିଛନ୍ତି। ଆଉ ବିଧାୟକ ବି ଏତେ ଉସ୍କେଇବାଟି ଭଲ ଲାଗିଲା ନାହିଁ ମୋତେ ବି। ସେ ବିଷୟରେ ଏଫଆଇଆର ଲେଖିକି ଦେଲି। ଯଦି ତମେ ଆଉ କ'ଣ ଜାଣିବା ପାଇଁ ଚାହୁଁଛ, ଏଫଆଇଆରରେ ଲେଖା ହେଇଛି, ତମେ ତାର କପି ନେଇପାରିବେ।
ବିଧାୟକ ଉସ୍କାଇଥିବା କଥା କ'ଣ ପ୍ରୁଫ୍
ଜଣେ ଆସିକିନା ନାଇକି ବିଧାୟକ ଯାକ ଉସ୍କେଇକି ଆଟାକ୍ କରିବା ପାଇଁ କହିଛନ୍ତି ଆଉ ଇଂଲିଶରେ ଫିନିଶ କର ବୋଲିକି ବି କହିଛନ୍ତି।
ଅଧିକାରୀ ଜଣେ ଆପଣଙ୍କ ପାଖରେ ଏତଲା ଦେଇଛନ୍ତି, କାହା ବିରୁଦ୍ଧରେ ଏତଲା ଦେଇଛନ୍ତି, କ'ଣ ହେଇଛି ସାର୍ କୁହନ୍ତୁ ସାର୍ ଫାଷ୍ଟ।
ହଁ, ଦେଖନ୍ତୁ, କାଲି ସୁଭଦ୍ରା ଯୋଜନା ଚାଲିଥିଲା ବେଳକୁ ବିଡ଼ିଓ ଆମର ଶକ୍ତି ମହାପାତ୍ର ତାଙ୍କ ସହିତ ଅସଦାଚରଣ ହେଲା ଏବଂ ସେ ଲେଖିକି ଦେଇଛନ୍ତି, ଗୌତମ ସାମନ୍ତରାୟଙ୍କ ବିରୁଦ୍ଧରେ ଲେଖିକି ଦେଇଛନ୍ତି ଏବଂ ତାଙ୍କ ରିପୋର୍ଟ ହିସାବରେ ଆମର ଜୟପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି 284/24।
କ'ଣ କ'ଣ ଦଫା ଲାଗିଛି ବିଏନ୍ଏସ୍ରେ?
ବିଏନ୍ଏସ୍ ଦଫାରେ ଲଗେଇଛି 221, 296, 351, 2 3, 126 +2 BNS ଆକ୍ଟରେ କେସ୍ ରୁଜୁ ହେଇଛି।
କ'ଣ ସାର୍ ଅଭିଯୋଗ ଥିଲା?
ସାର୍, ଅଭିଯୋଗଟା କ'ଣ ଥିଲା?
ବିଡ଼ିଓଙ୍କୁ ସାମ୍ନାକୁ ଆସିକି ଅସଦାଚରଣ କଲେ ଏବଂ ତାଙ୍କ କର୍ମୀମାନଙ୍କୁ ବାଡ଼େଇବା ଲାଗି, ମାଡ଼ ମାରିବା ଲାଗି କହିଲେ ଏବଂ ତାଙ୍କ ସରକାରୀ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କୁ ବାଧା ଦେଇଥିଲେ।
ତଦନ୍ତ କେତେ ବାଟ ଗଲାଣି, କ'ଣ ପୋଲିସ ପଦକ୍ଷେପ ନେଉଛି?
ତଦନ୍ତ ଚାଲିଛି, ନେକ୍ସଟ ଫେଜ୍ ଆମେ ଦେଖିବା କ'ଣ ହେଉଛି।
ଗୋଟେ ଏତଲା ଗୋଟେ ଆସିଛି ଆପଣଙ୍କ ପାଖକୁ ସାର୍, କିଏ ଦେଇଥିଲା, କାହା ନାଁରେ ଆସିଛି?
ତଦନ୍ତ ଚାଲିଛି।
ହଁ।
ତର୍ଜମା ଚାଲିଛି।
କିଏ ଦେଇଛନ୍ତି, କାହା ବିରୁଦ୍ଧରେ ଦେଇଛନ୍ତି?
ବାସ୍ ସେତିକି।
ଆମର ଦେଇଛନ୍ତି ଏଟା ଆଜି ଶ୍ରୀମତୀ ଭବାନୀ ରେଡ୍ଡି।
ହଁ, କାହା ବିରୁଦ୍ଧରେ ଦେଇଛନ୍ତି ସାର୍?
ଦେଖନ୍ତୁ, ତା ବିରୁଦ୍ଧରେ ଏପର୍ଯ୍ୟନ୍ତ ମୁଁ ପଢ଼ିନି ବୋଲି ନେକ୍ସଟ।
ସାର୍, କ'ଣ ହେଲା ସାର୍? ଆପଣ କ'ଣ ମାନେ ଥାନାରେ ଏଫଆଇଆର୍ ଦେଇଛନ୍ତି, କାହା ବିରୁଦ୍ଧରେ, କାହିଁକି?
କାଲି ସୁଭଦ୍ରାର ଯେଉଁ ଆରମ୍ଭ କାର୍ଯ୍ୟକ୍ରମ ଚାଲିଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଆସିକି ସେଠି ସ୍ପିଚ୍ ଦେଇଥିଲେ ସେଠି। ସେ ଭିତରେ କିଛିଟା ଆମର ଯେଉଁ ରାଜନୈତିକ ଦଳର ଅଛନ୍ତି ସେମାନେ ଏବଂ କିଛିଟା ଅସଦାଚରଣ କରିଥିଲେ, ଯେଉଁଟାକୁ ନେଇକି ମୁଁ ଥାନାରେ ଏଫଆଇଆର୍।
ମାନେ ଅସଦାଚରଣ ମାନେ କ'ଣ କରିଥିଲେ, କ'ଣ ଲେଖିକି ଆପଣ ଦେଇଛନ୍ତି?
ସେ ତାଙ୍କ କର୍ମୀଙ୍କ ସାମ୍ନାରେ ମୋତେ କହିଥିଲେ ଯେ ଆପଣ ଯେଉଁ କାମ କରୁଛନ୍ତି ସେଇଟାକୁ ଆମ ଯଦି ଆମ ଅନୁସାରେ ନ ହୁଏ, ତାହେଲେ ସେ ତାଙ୍କ କର୍ମୀମାନଙ୍କୁ କହିଥିଲେ ରିଅଲ୍ ଆକ୍ସନ୍ ନିଅନ୍ତୁ।
ସେ କହୁଛନ୍ତି ଏବେ ଥାନାରେ ଯାଇଥିଲେ ଯେ ସେ କାହାକୁ ଚିହ୍ନି ନାହାନ୍ତି, ସେ ଜାଣିନାହାନ୍ତି।
ସେଇଟା ତାଙ୍କର ପର୍ସନାଲ ମତ, ସେଇଟା ତାଙ୍କ ପର୍ସନାଲ ମତ, ମୁଁ ତା ଉପରେ କିଛି କମେଣ୍ଟ
ପୋଲିସ ଯାହା ଏନକ୍ୱାରି କରିବେ, ଆପଣ ସହଯୋଗ କରିବେ?
ହଁ, ନିଶ୍ଚିତ ଭାବେ ତଦନ୍ତ ଯାହା ହେବ, ଯାହା ନିୟମ ଅନୁସାରେ ତା ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଆମର ଆଶା।
ଆପଣ ଚାପରେ ରହୁଛନ୍ତି ସାର୍, ଏମିତି ହେବା ଦ୍ୱାରା ଆପଣ କାମ
ନିଶ୍ଚିତ ଭାବେ ନୁହଁ, ଏଇଟା ମାନେ ଚାପ ତ ରହିବ ଡେଫିନେଟଲି, କାହିଁକି ଉନ୍ନୟନମୂଳକ କାର୍ଯ୍ୟ ସବୁବେଳେ ଫିଲ୍ଡରେ ପ୍ରୋବ୍ଲେମ୍ ରହେ। ଡେଫିନେଟଲି ଚାହିଁବି ଆମ ଜୟପୁର ଅଞ୍ଚଳର ବିକାଶ ହେଉ, ଜୟପୁର ପଞ୍ଚାୟତ ସମିତିର ବିକାଶ ହେଉ। ଯେଉଁଟା ବି ଡେଭଲପମେଣ୍ଟାଲ କାମ ଅଛି ସମୟ ଭିତରେ ସବୁ, ମୁଁ ଆସିବା ଦିନଠୁ ତା ପାଇଁ ଚେଷ୍ଟିତ ଅଛି। ଯାହା ବି ପ୍ରୋଜେକ୍ଟ ରହିଛି ତାକୁ କେମିତି କୁଇକଲି କମ୍ପ୍ଲିଟ୍ କରାଯିବ, ଲୋକ କେମିତି ସବୁ ସୁବିଧା ପାଇବେ, ମୁଁ ତାର ପାଇଁ ଚେଷ୍ଟିତ ଅଛି। ରାଜନୈତିକ ଜିନିଷ, ପ୍ରଶାସନିକ ଯେଉଁ କାର୍ଯ୍ୟଦକ୍ଷତା ଅଛି ତାର ଉପରେ କେବେ ହେଲେ ବି ଆଞ୍ଚ ନ ଆଣୁ, ଡେଫିନେଟଲି ସେଇଟା ଚାହିଁବି ଏବଂ ମୋ ଷ୍ଟାଫ୍ ମଧ୍ୟ ଚାହିଁବେ।
ବାହିନୀପତି ଜଣେ ଝିକିବ, ସେ ପରିସ୍ଥିତି କ'ଣ ହେବ ତମ କିଏ ଜାଣିଛି? ଥରେ ଝିକିକିରି ଚେଷ୍ଟା କରନ୍ତୁ। ମୁଁ କାହାକୁ ଆକ୍ଷେପ କରୁନି। କୁକୁର ଲାଙ୍ଗୁଡ଼ ସବୁବେଳେ ବଙ୍କା ବଙ୍କା। ମୋ ପଛରେ ବସି କିଏ କ'ଣ ହୁଲୁ ହୁଲୁ ହେଉଥିଲେ। ପ୍ରାଇମ୍ ମିନିଷ୍ଟରଙ୍କର କୁ ଆମେ ସମ୍ମାନ ଦେଉ। ଭାରତ ପ୍ରାଇମ୍ ମିନିଷ୍ଟର ସେ ଦଳୀୟ ନୁହଁ, ସେ ଦଳୀୟ ନୁହଁ। ଭାରତ ପ୍ରଧାନମନ୍ତ୍ରୀ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ଆପଣାର। କିନ୍ତୁ ଯେଉଁମାନେ ଭାବୁଥିବେ ପ୍ରଧାନମନ୍ତ୍ରୀ ଆମ ବିଜେପିର ଆମର, ସେଇଟା ଭୁଲ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ମାନ ଦେଉଛୁ, ଗୃହରେ ବି ସମ୍ମାନ ଦେଇଛୁ, ବାହାରେ ବି ସମ୍ମାନ ଦେଉଛୁ। ମୁଖ୍ୟମନ୍ତ୍ରୀ ଯେ ସମ୍ମାନ ମୁଁ ଦେଇଦେବିନି, ଦେବ କିଏ? ମୁଁ ଜଣେ ସିନିୟର ବିଧାୟକ ଯେ ମୁଁ ଦେଇ ସମ୍ମାନ ଦେବିନି, ଦେବ କିଏ? ସାମ୍ବିଧାନିକ ପଦରେ ଅଛନ୍ତି ଗଣତନ୍ତ୍ର ରାଷ୍ଟ୍ରରେ। ଆଉ ଯେଉଁମାନେ ବିଭିନ୍ନ କଥା କହୁଛନ୍ତି, ତାଙ୍କ ଜ୍ଞାତସାରରେ କିଛି ନାହିଁ। ଆଉ ସେମାନଙ୍କ ବିରୁଦ୍ଧରେ ମୁଁ ଗୋଟେ ସିନିୟର ଲୋକ, ଷ୍ଟେଚର ଲୋକ, ମୋର ଓଡ଼ିଶାରେ ଗୋଟେ ଷ୍ଟେଚର ଅଛି, ତାଙ୍କେ ମୋ ସହିତ ସମାନ ସମଯୁକ୍ତ ନୁହନ୍ତି। ମୁଁ ତାଙ୍କ ବିରୁଦ୍ଧରେ କିଛି କହିବାକୁ ଚାହେଁନି। କାଲି ଯେଉଁ କଥା କହିଲେ, ଝିକିଛୁ ବୋଲି କାଲି କହିଲେ, ଷ୍ଟେଜରୁ ଝିକିଲୁ ବୋଲି କହିଲେ, ମୁଁ ଯେ କହିବି ଯେ ସେଠି ଶହ ଶହ ଗଣତନ୍ତ୍ର, ହଜାର ହଜାର ମହିଳା ଥିଲେ, ହଜାର ହଜାର ମହିଳା ଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ଥିଲେ, କେହି ଦେଖିପାରିଲେନି। ତାଙ୍କର ଦିବ୍ୟ ଚକ୍ଷୁରେ ତାଙ୍କେ ଦେଖିଲେ ଆଉ ତାଙ୍କ ହାତରେ ମୋତେ ଝିକିଲେ। ଥରେ ଝିକିକିରି ଦେଖନ୍ତୁ। ଶୁଣ, ବାଡ଼ି ବାଇଗଣ ବହି ବାଇଗଣ ଭିନେ। ବାହିନୀପତି ଜଣେ ଝିକିବ, ସେ ପରିସ୍ଥିତି କ'ଣ ହେବ ତମ କିଏ ଜାଣିଛି? ଥରେ ଝିକିକିରି ଚେଷ୍ଟା କରନ୍ତୁ, ଥରେ କିଏ ଝିକିକିରି ଚେଷ୍ଟା କରନ୍ତୁ, ତା ପରିସ୍ଥିତି କ'ଣ କିଏ ହେବ ସେଟା ସମୟ କହିବ। ମୁଁ କାହିଁକି ଆଗ ଉପରେ ପଡ଼ି କହିବି?